Plus. Voice of Odisha, Voice of Odisha, Voice of Odisha.
Voice of ଓଡ଼ିଶାର ମହାସଂଗ୍ରାମ, କିଏ ହବ ସିଜନ 5ର ବିଜେତା?
କାଲିର ଗ୍ରାଣ୍ଡ ଫିନାଲେ ଏପିସୋଡ ପୂର୍ବରୁ ବନ୍ଧୁ ଆସନ୍ତୁ ଦେଖିବା ଆମର ପ୍ରିୟ 6 ଜଣ ପ୍ରତିଯୋଗୀମାନଙ୍କର ଆଜି ଯାଏଁ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଯାତ୍ରା କେମିତି ଥିଲା, ଆଉ ତା ସହିତ କିଛି ମଜାଦାର ମୁହୂର୍ତ୍ତ।
ଭୁବନେଶ୍ୱର ଅଡିସନରୁ ଆମ ସହ ଆରମ୍ଭ ହୋଇଥିବା ଯାତ୍ରା ଆଜି ଭଏସ୍ ଅଫ୍ ଓଡ଼ିଶା ସିଜନ 5 ଗ୍ରାଣ୍ଡ ଫିନାଲେର ପାଦଦେଶରେ।
ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠାର ମହୁ ମିଠା ଦେ ପିଏଇ ଦେ।
ଆମ ବାଳୁଙ୍ଗା ଟୋକା ଇପ୍ସିତ, ସବୁବେଳେ ହସ ହସ ମୁହଁ ଆଉ ତା ସହିତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ।
ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ମତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଲାଷ୍ଟକୁ ଯୋଉ ତମେ ହରକତ କରିଥିଲ, amazing.
Thank you very much.
Abhijit sir ପଚାରିଥିଲେ ଯେ ତମକୁ ତମର ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ, ତମେ କହିଥିଲ ମୁଁ ଯଦି ନେକ୍ସଟ ରାଉଣ୍ଡକୁ ଯିବି ମୁଁ କହିବି।
Are you in love?
ସେଇଟା ସାର୍ ଏତେ ଜଲ୍ଦି ରିଭିଲ୍ କରିଦେଲେ ଆକ୍ଚୁଆଲି ମୋ ପାଖରେ ଆଉ ଲେଭରେଜ୍ ରହିବନି।
ମାନେ ରିଭିଲ୍ କରିବାକୁ ଚାହୁଁନ? ମାନେ
ମାନେ ତମର
You are in a relationship?
ଥାଇପାରେ, ନଥାଇ ବି ପାରେ।
ନଥାଇପାରେ।
ସେଇଟା ଜାଣିବା ପାଇଁ ଆପଣଙ୍କୁ ମତେ ନେକ୍ସଟ ରାଉଣ୍ଡକୁ ନେବାକୁ ପଡ଼ିବ।
କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା, ସିଟି ମାରୁ ମାରୁ ଟେସନ ଛାଡ଼ି ଗାଡ଼ି ଗାଡ଼ି ଗଲା। ଆରେ କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା।
ମୁଁ ଦେଖୁଛି ତୁମେ ଦିଆଙ୍କ ସାଙ୍ଗରେ ମଝିରେ ଡାନ୍ସ କରୁଥିଲ।
ନିହାତି।
ଚାନ୍ସ ଏମିତି ମରାଯାଏ ବୋଲି ଇପ୍ସିତଙ୍କ ପାଖରୁ ଶିଖିବା କଥା।
ଅବଭିୟସଲି, ମାନେ ଦେଖନ୍ତୁ, ଜଣେ ଯଦି ନିଜ ଇଚ୍ଛାରେ ମତେ ତା ଫେଭରେଟ୍ କରିଛି ଟିକେ।
ମୁଁ ତ ତାଙ୍କୁ ଫେଭରେଟ୍ କହିଛି, ତମେ ନିଜ ହାତ ବଢେଇକି ମୋ ହାତ ନେଇଗଲ।
ଦିଆ ଦିଦି।
ଇଏ କଣ?
ଶୁଭମ, ପିଲା ଲୋକ ନଷ୍ଟ କରନା। ମୁଁ ବ୍ୟାକଗ୍ରାଉଣ୍ଡ
Exactly.
ହଁ, background, ଚାଲ।
ଯେବେଠାରୁ ମୁଁ ତମକୁ ଦେଖିଛି, ମୁଁ ନିଜକୁ ନିଜ ଭିତରେ ରଖିପାରିନି। ସତରେ ଆଜି ଏମିତି ଗୋଟେ ଦିନ ଯେଉଁ ଦିନରେ ମୁଁ ତମକୁ ପ୍ରପୋଜ କରିବା ପାଇଁ ବାଧ୍ୟ ହେଉଛି। Please accept my propose, please. ଆଣ୍ଠେଇ ପଡ଼ୁନୁ ଆଉ କ'ଣ, କେତେ ପ୍ଲିଜ୍ କହିବି?
ଆରେ ସେ ଏତେ ରୋମାଣ୍ଟିକ ଡାଇଲଗ ପଛରେ, ସେ ଏତେ ରୋମାଣ୍ଟିକ ଡାଇଲଗ ପଛରେ ଟିକେ କହୁଛନ୍ତି ଆଣ୍ଟି ହେଲେ ମୋ ସ୍ତ୍ରୀ ମତେ ମାରିଦବ। କିଏ ଇମ୍ପ୍ରେସ୍ ହବ ଏଥିରେ? ପୁରା ମୁଡ୍ ବର୍ବାଦ ହେଇଗଲା।
ବହୁତ ବଢ଼ିଆ ଥିଲା। କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା। ଆମ ଗେମ୍ର ସେଟଅପ୍ କିନ୍ତୁ ରେଡି ହେଇଗଲା, ଯାଇକି ଆମେ ଗେମ୍ ଖେଳିବା। ସୋ ମୋ ସେଟଅପ୍ ପୁରାପୁରି ରେଡି।
ପାଣି ପିଇବା?
ପ୍ଲେୟର୍ସ ମାନେ ରେଡି?
ନାଇଁ, ଗ୍ଲାସରେ ଢାଳିକି ପାଣି ପିଇବା।
ନାଇଁ, ମୁଁ ଭାବିଲି ପୁରା ଗରମ ଲାଗୁଛି ନା।
ମୁଁ ଠିଆ ହଉଛି।
ନାଇଁ।
ନା ନା ନା, ଚାଲୁ ଚାଲୁ।
Give her some chance. What is this?
Camera ବନ୍ଦ କରନ୍ତୁ, ଆମେ ପଳେଇବା।
हसीना थी, एक दीवाना था, क्या जमाना था, क्या फसाना था। ଆମ ଏ ଲଭ୍ ଷ୍ଟୋରି ଲେଲା ମଜନୁ ପରି କେମିତି ରହିଲା ଅଧା। ଡାର୍ଲିଂ, ତୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ନେଲୁ ଅଲବିଦା, ଅଲବିଦା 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ନେଲୁ ଅଲବିଦା। एक हसीना थी, एक दीवाना था।
କି ସେ ହସିନା?
ମୁଁ କହିଦିଅନ୍ତି ଯେ ଘରେ ଗଲା ପରେ ମୋତେ ଯୋଉ ଇଏଟା ପଡ଼ିବ।
ଇଏଟା ମାନେ କିଏ?
ମାନେ
ଘରେ କାହିଁ ପଡ଼ିବ? ଏଇସବୁ କଥା ବେକାର କଥା।
ହଁ, ଏଇଟା ବଡ଼ ପିଲା ହେଲଣି, ଭୋଟର I card voter ତିଆରି ହେଲାଣି, କଣ?
ମିଛ କଥା। ହଉ, ଫାଷ୍ଟ ଲେଟରଟା ନା ଖାଲି କୁହ।
ହଁ, ପ୍ରଥମ ଅକ୍ଷର।
ପ୍ରଥମ ଅକ୍ଷର।
ଏସ୍।
ଓ।
ଏ ଶଶାଙ୍କ ନୁହଁ ତ?
ନିହାତି ଭାବରେ ତାଙ୍କୁ ତ ମୁଁ ବହୁତ ଭଲ ପାଏ, ବହୁତ ବହୁତ ଅଧିକା ଭଲ ପାଏ।
କିନ୍ତୁ ଅଭିଜିତ ଗ୍ରୁପରେ ଯାଇଛି କହିକିରି।
ଆଚ୍ଛା, ମାମା ଆସିଛନ୍ତି ବୋଧେ?
ହଁ।
ଟିକେ ଡାକ।
Let's welcome.
ସେ ଯୋଉ ଏସ୍ କ'ଣ କହୁନଥିଲା, ସେ ଏସ୍ ସେ ଘରେ ଗଲେ ଟିକେ ବୁଝିବେ ତ କ'ଣ ଏସ୍ କହୁଥିଲା, ପଚାରିବେ ଟିକେ କ'ଣ ଏସ୍।
ସାର୍, ମୁଁ ଟିକେ ଟିକେ ଜାଣିଛି ଯେ।
ଆଚ୍ଛା, ଓ ଆପଣ ଗନ୍ଧ ବାସ୍ନା ପାଇଛନ୍ତି ତାହେଲେ।
ଗ୍ରେଟ୍। ଯେହେତୁ ସେ ଆଡ଼କୁ ବେଶୀ ଯାଇନି ତ ମୁଁ କିଛି କହୁନି ଅଭି।
ଆଚ୍ଛା।
ଟିକେ ଅଧିକା ଗଲେ ତ ବସିବ ଆଉ।
ଆଜି କ'ଣ ଗୀତ ଅଛି?
ଏବେ ତ ମୋର ପ୍ରେମ ହେଇଯାଏରେ ଗୀତଟି ମୁଁ ପ୍ରିପେୟାର କରିଛି ଆଣ୍ଡ ମୁଁ ଭାବୁଛି କି ଜଜେସ୍ ମାନଙ୍କୁ ବହୁତ ଭଲ ଲାଗୁ, କାହିଁକିନା ଏଇଥରକ ଗୁରୁ ସ୍ପେଶାଲ ଅଛି ତ ବହୁତ ଦିଗ୍ଗଜ ଦିଗ୍ଗଜ ଗୁରୁମାନେ ସମସ୍ତେ ଆସୁଛନ୍ତି, ତ ତାଙ୍କ ସାମ୍ନାରେ ଗାୟକ ତ ଟିକେ ନର୍ଭସନେସ୍ ଯାହା ବି ହେଲେ ମୋର ବହୁତ ଜ୍ୟାଦା ରହୁଛି।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଆଜିର ଯେଉଁ ସ୍ପେଶାଲ ଏପିସୋଡ଼ରେ ମାଙ୍କ ସହିତ ସବୁତକ ପ୍ରଶଂସାକୁ ସାଉଁଟୁଛ, ଗୋଟେ ବହୁତ ବଡ଼ ମେମୋରେବଲ୍ ଡେ ହେଇକି ତମର ରହିବ ବୋଲି ମୁଁ ଭାବୁଛି।
ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକାବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛାତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେଣ ବାଳୁଙ୍ଗାୟ ସ୍ୱାହା। ଏ ମଣି ନେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ବଙ୍ଗାଲ ଭୂତ ଛାଡ଼ି ଦବୁ ଭେଜା। ଆମକୁ ଦେଖି ମୁହଁ ମୋଡ଼ିବ ଯୋ ସୁନ୍ଦରୀ ଝିଅ, କସିରା ଟାନାରେ ହୁଳ ହୁଳି ଦିଅ, କୁକୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ବାଳୁଙ୍ଗା ଟୋକା, ଆରେ ତୁ ପରା ବାଳୁଙ୍ଗା ଟୋକା। ବାଳୁଙ୍ଗା ଟୋକା, ଆରେ ତୁ ପରା ବାଳୁଙ୍ଗା ଟୋକା।
ତେବେ କ'ଣ ଇପ୍ସିତର ବିଜୟ ଧାରା ଏମିତି ଜାରି ରହିବ ଆଉ ସେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ୱିନର ହେଇପାରିବେ?
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ
ଆମ Voice of Odisha season 5 grand finale ମଞ୍ଚର ଏକମାତ୍ର ଝିଅ ପାୟଲ ନନ୍ଦ।
ଫଗୁଣ।
ସାଲେପୁର ରସଗୋଲାର ଲାଞ୍ଚରେ ଆରମ୍ଭ ହେଇଥିଲା ଭାଇ ଭଉଣୀଙ୍କ ସ୍ୱରର ମହାଯାତ୍ରା। କିନ୍ତୁ ଆମେ ଜାଣିଛେ ଏ ମଞ୍ଚ ସାଧାରଣ ମଞ୍ଚ ନୁହଁ।
ଦେଖିବା କ'ଣ କରିବା, ଦି ଜଣଙ୍କୁ ରଖିବା କି ଜଣକୁ ରଖିକି ଜଣକୁ ବିଦା କରିବା, ଦେଖିବା, ଚିନ୍ତା କରିବା।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁନ ଶୁନ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରପା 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 ଦେ ଦେ ମୁଝେ ମୌଲା, ଓ ରପା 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 ଦେ ଦେ ମୁଝେ ମୌଲା।
ମୁଁ ପ୍ରଥମେ ଦୁଇ ଜଣଙ୍କୁ ଡାକି ମୋ ପାଖକୁ। ମାନେ ଲାଇଫରେ ତମେ ଗାଇଛ ଏବଂ ବହୁତ ଭଲ ଗାଇଛ, ତମକୁ ଦୁଇ ଜଣଙ୍କୁ ଦୁଇଟି ଚକୋଲେଟ୍ ଦଉଛି।
ଆହା ହା, ଭାରି ବଢ଼ିଆ।
Thank you, God bless you.
ବାବୁ, ତମେ କେବେ କାହାକୁ ହୃଦୟ ଦେଇଛ? ଆକାଶ ବାବୁ।
ହୃଦୟ ତ କେବେ କାହାକୁ
ଦେଇନାହାନ୍ତି? ଦେଇନାହାନ୍ତି ନା? ମୁଁ ଦେଖି ଦେଖି ଜାଣି ଦେଇଥିଲି। ଲାଜ କରିଗଲେ ପୁରା ଏକଦମ, ନିଜେ ନୀଳ ନୀଳ ହେଇଗଲେ। ତେବେ ଏବେ ହବା ଦରକାର। ଏଇଟା ଆପଣଙ୍କୁ ଦିଆଗଲା। ତନ୍ମୟ, ତନ୍ମୟ ଆସ।
ଭାଇଙ୍କୁ କାହିଁକି ଡାକିଲ ଏଠି?
ତାଙ୍କ ଚେହେରା ଦେଖୁଛ, ପୁରା ଭିଲେନ ଭଳିଆ। ତମ କାମ, ତୁମେ ହୃଦୟ ନଉଥିବା ଲୋକ ପାଖରେ ଏବେଠୁ ଚକୋଲେଟ୍ ଦେଇ ପଠଉଛନ୍ତି ସାର୍। ପ୍ରେମାନନ୍ଦ ସାର୍ ଆପଣଙ୍କୁ ଚକୋଲେଟ୍ ଦେଇଥିଲେ, ଆପଣ ସେ ଚକୋଲେଟ୍ ଝିଅର ଭାଇକୁ ଦେଇଦେଲେ।
ତନ୍ମୟ,
କିଛି ପାଇବାକୁ ହେଲେ ତ ଭାଇ କିଛି ହରାଇବାକୁ ପଡ଼ିବ।
ଆଚ୍ଛା, ସେଥିପାଇଁ ସେ ପ୍ରେମାନନ୍ଦ ସାର୍ଙ୍କୁ ଦିଆଯାଇଥିବା ମିଠା ମିଠା ଆଶୀର୍ବାଦ ସ୍ୱରୂପ ଚକୋଲେଟଟିକୁ ବି ଦେବା ପାଇଁ ପଛେଇଲେ।
ମୁଁ ଜାଣିଲି ଏଠି ସେ ଆଉ ସଙ୍ଗୀତ ଚାହୁଁନି, ପ୍ରେମ ଚାହୁଁଛି।
ତେବେ ଆପଣଙ୍କର କାମ, ଆପଣ ଆକାଶକୁ ଅଟକେଇବେ। ଆପଣଙ୍କର କାମ, ଆପଣଙ୍କୁ ଭଲ ଲାଗିଲେ ହୃଦୟଟିକୁ ନେବେ, ନହେଲେ ଉଡ଼େଇ ଦେବେ। ଠିକ ଅଛି? ଯଦି ଏଇ ପରୀକ୍ଷାରେ ପାର ହେଇଗଲ, ତାହେଲେ ଆମେ ଜାଣିବୁ କି ଆପଣ କିଛି ଗୋଟେ ବଢ଼ିଆ କଲେ।
କ'ଣ ଭାଇ, କ'ଣ ଚାଲିଛି?
ପୁରା ମୋର ସବୁ ଇଚ୍ଛାକୁ ଚୁରମାର କରିଦେଲେ। ଏଇଟା ଜମା ଠିକ୍ ନୁହେଁ। ଜଣଙ୍କ ହୃଦୟ ଭାଙ୍ଗିବାଟା କେତେ କଷ୍ଟ ଜାଣିଛ?
ଆଉ ମନେ ମନେ କଥା।
ଯେତେବେଳେ ହୃଦୟ ଦିଆଯାଏ, ପ୍ରଥମେ ଯାହାକୁ ଭଲ ପାଅ ତାକୁ ଦିଆଯାଏନି, ପ୍ରଥମେ ଯାହାକୁ ଭଲ ପାଉଛ ତାଙ୍କ ଆଖପାଖରେ ଥିବା ଲୋକଙ୍କୁ ଦିଆଯାଏ। ତନ୍ମୟ, ଏ ହୃଦୟଟି ଆପଣଙ୍କ ପାଇଁ, ଏଇଟାକୁ ରଖ। ବାସ୍, ତାକୁ ପଟେଇବ। ଲଭ୍ you two ଭାଇ। ପଟେଇକି ଏମିତି ଆଗକୁ ବଢ଼ିକି ଏମିତି ଦେଇଦେବ ତାପରେ।
କୁଆଁରୀ ଝିଅଟେ ମୁଁ, ସୁନ୍ଦରୀ ଝିଅଟେ ମୁଁ, ନିଆଁ ମୁହେଁ ଜଳିଯାଏ, ବିଜୁଳି ହେଇ ଖେଳିଯାଏ, ଆଉଲେ ଛୁଇଁବୁ ତୁ। କୁଆଁରୀ ଝିଅଟେ ମୁଁ, ସୁନ୍ଦରୀ ଝିଅଟେ ମୁଁ।
ନେକ୍ସଟ ଯିଏ କଟୁଛନ୍ତି, ଆମ ସମସ୍ତଙ୍କୁ ମିଠା ଆଣିକିରି ଆସିଥିଲେ ତନ୍ମୟ। ତନ୍ମୟ ନନ୍ଦା ଆମ ସହିତ ଆଗକୁ ଯାଇପାରୁନାହାନ୍ତି।
ଏ ମହାସଂଗ୍ରାମରେ ନିଜ ଭାଇକୁ ପଛରେ ପକେଇ ପାୟଲ ତା ଲଢ଼େଇ ଜାରି ରଖିଛି।
ରା ରା ରେ ରା, ହା ରା ରା ରେ ରା, ଲା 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 ଲା। ତିରଗ ତିନ ତିରଗ ତିନ ତିରଗ ତିନ ତିନ ତିରଗ ତିନ। ଯେବେ ଚୁଡ଼ି ବାଜେ ଖନନ ଖନନ, ଚୋରା ଚାଇତେ ବହେ ସନନ ସନନ। ଯେବେ ଚୁଡ଼ି ବାଜେ ଖନନ ଖନନ, ଚୋରା ଚାଇତେ ବହେ ସନନ ସନନ। ଭସା ଭସା ମେଘ ଢେଉରେ, ଝିଆରେ ଝିଆରେ ମୋର ଚୁନରି ଉଡ଼ି ଯାଏ ରେ।
ତେବେ କ'ଣ ପାୟଲ ନନ୍ଦ ସ୍ୱରର ସଂଗ୍ରାମରେ ବିଜୟିନୀ ହୋଇ ବନି ରହିବେ ଭଏସ୍ ଅଫ୍ ଓଡ଼ିଶା?
ଝିଆରେ ମୋର ଚୁନରି ଉଡ଼ି ଯାଏ ରେ।
ଭଲ ପାଇ ଆଜି ତତେ ମୋ ବାଟରେ ହାରି।
ନିରୀହ ନିଷ୍କପଟ ଜଣାପଡୁଥିବା ଆକାଶ ମହାନ୍ତି ଯେ ନିଜ ଗାୟିକୀରେ ପୁରା ଧୁରନ୍ଧର, ତାହା ଜାଣିବା ଆଉ ବାକି ନାହିଁ।
ଆସେ ଯିଏ ମନରେ, ଆଜି ମୁଁ ଜାଣିଲି ସିଏ ତୁ।
ରହନା ଆଉ ତୁ ଦୂରେ ଓ ପ୍ରିୟାରେ, ରହନା ଆଉ ତୁ ଦୂରେ ଓ ସାଥିରେ, ହାୟ ରେ ହାୟ ରେ ତରଳି ଯାଏ ରେ ମିଳେଇ ଯାଏ ରେ।
ଆକାଶ, ତମ ଭଏସ୍ ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ଭାବୁଛି ତମେ ଭଏସ୍ ଅଫ୍ ଓଡ଼ିଶା ଏ ସିଜନ୍ 5ରେ ଆଗକୁ ଆସିବା ଦରକାର। ବାକି ଡିସିସନ୍ ଆମେ ଜଣେଇବୁ, କିନ୍ତୁ ମୋତେ ଭଲ ଲାଗିଲା ତମ ଗାୟିକି ଏବଂ ତମର ତୟାରୀ।
ଆଜି ଆମେ 2 ଜଣ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଏତେ ପର୍ଯ୍ୟନ୍ତ ଆମର ଜର୍ଣ୍ଣିଟା ବହୁତ ବଢ଼ିଆ ଅଛି। ତ ଏହି ଜର୍ଣ୍ଣି ମଧ୍ୟରେ ଟିକେ ହଟକା ଖଟକା ନହେଲେ କିଛି ଭଲ ଲାଗିବନି। ତ ମୁଁ ଭାବୁଛି ଟିକେ ଜ୍ୟୋତି ଭାଇଙ୍କର ମିମିକ୍ କରିବା ପାଇଁ।
ମୁଁ ବି କରିବି ତୋର।
ହଁ, ଦେଖିବା, ଠିକ୍ ଅଛି, ଦେଖିବା କାହାର କେତେ ଦମ୍। ସୁନା ସୁନା ସଜନ ଘର ଆଜା ରେ, ସୁନା ସୁନା ସଜନ ଘର ଆଜା ରେ, ଦର ନା ଦର ନା ରେ ଦର ଦାନା ଦର ନା ଦର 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 ରେ ଦରେ ଦାନା ଦନା, ସୁନା ସୁନା ସଜନ ଘର ଆଜା ରେ।
ରହନା ହେଲା, ଠିକ ଅଛି ତ? ବାସ୍ ଦେଖ, ରହନା ଆଉ ତୁ ଦୂରେ ଏ ପିଆରେ, ହାୟ ରେ ହାୟ ରେ। ତାପରେ ମୁଁ ଏଇ ସଟଟା ଦେଖିବାକୁ ଚାହୁଁଥିଲି ଆକ୍ଚୁଆଲି।
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ ରବ୍ବା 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 ଦେ ଦେ ମୁଝେ ବୋଲ।
ନିଜ ପରଫର୍ମାନ୍ସକୁ ନେଇ ସ୍ୱାର୍ଥପର ବନିଯାଉଥିବା ଆକାଶ ନିଜ ସ୍ୱରର ଯାଦୁରେ ଆମ ମହାଗୁରୁ, ଆମ ମେଣ୍ଟରମାନଙ୍କୁ ବାନ୍ଧିକି ରଖିବାରେ ସିଦ୍ଧହସ୍ତ।
ଓ ବା ଫଗୁଣ ଆଜି ରହିଛି ଚାହିଁ, ସବୁ ଋତୁ ଆସି ଫେରିଗଲା, ଫଗୁଣ ତ ଏକା ରହିଗଲା ଖାଲି ତୋ ପାଇଁ ଆଉ ମୋ ପାଇଁ। ଓ ବା ଆକାଶ ଆଜି ରହିଛି ଚାହିଁ, ଓ ବା ଫଗୁଣ ଆଜି ରହିଛି ଚାହିଁ ମାହିବେ।
ଖାଲି ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେତେବେଳେ ମୁଁ ଆକାଶକୁ ଫୋନ୍ କରିବି ଯେ ଆକାଶ, ଗୋଟେ ରେକର୍ଡ଼ିଂ ଅଛି, ଷ୍ଟୁଡ଼ିଓକୁ ଆସେ।
Thank you sir.
Thank you ନାହିଁ, ଆକାଶର ଆନ୍ସରଟା ଶୁଣ। ଆକାଶ କହିବ, ସାର୍ ମୁଁ 27 ତାରିଖ ଦିନ ଫ୍ରି ନାହିଁ, ମୋତେ ଆକ୍ଚୁଆଲି ପ୍ରେମାନନ୍ଦ ସାର୍ ଡାକିଛନ୍ତି। ସାର୍ 28 ତାରିଖ ଚଳିବ କି? ସେଇ ଦିନକୁ ମୁଁ ଅପେକ୍ଷା କରିଛି।
ଲା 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 ଲା। ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ, ପବନ ଆସି ହସି ହସି ନେଲା ଉଡ଼େଇ। ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ, କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ। ଯଦି ଅବେଳରେ ଲୁହ କେବେ ଝରେ, ମୋତି ଭାବି ସ୍ମୃତିରେ ମୁଁ ଦେବି ସଜେଇ। ଦିନେ ଲେଖା ଥିଲା ଯେଉଁ କଥା ଏ ମନରେ, ବରଷା ଛିଟା ଧୀରେ ଧୀରେ ଦେଲା ଲିଭେଇ।
ଭିଣେଇ ଭାଇନା।
ନମସ୍କାର।
ଶଳା ବିଧାଟା ବୋଧେ ଜୋରରେ ପଡ଼ିଥିଲା ଆଉ।
ପଡ଼ିଥିଲା ଜୋର।
ଆପଣଙ୍କୁ ଯେତେବେଳେ ବାହାରେ ଲୋକମାନେ କୁହନ୍ତି, ଆକାଶଙ୍କର ଭିଣେଇ, ଆକାଶ କ'ଣ ଆପଣଙ୍କ ଶଳା, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
ଯେତେବେଳେ ଯେଉଁ ଶୋକୁ ସେ ଆସେ, ଯେତେବେଳେ ସେ ମତଲବ ସିଲେକ୍ସନ୍ ହୁଏ, ସେ ଫାଷ୍ଟ ମୋତେ ହିଁ ଜଣାଏ।
ଆହା।
ଫାଷ୍ଟ ଯେତେ ରାତି ହଉ, ଯେଉଁଠି ବି ଥାଏ, ପ୍ରଥମେ ମୁଁ କାଶ୍ମୀର ଯେତେବେଳେ ଥିଲି, ମୁଁ ତାଙ୍କୁ ସେଠି ସମସ୍ତଙ୍କୁ ଦେଖାଏ। ସେମାନେ ଓଡ଼ିଆ ବୁଝିପାରନ୍ତିନି, କିନ୍ତୁ ସେମାନେ ଦେଖନ୍ତି ଗୀତ।
କାଇଁ ଏ ଜୀବନେ ଲାଗୁଥିଲା ରଙ୍ଗ ଯେଉଁ ରଙ୍ଗ ଯିବ ଦିନେ ଦାଗ ଲଗେଇ।
ତେବେ ଆମ ଓଡ଼ିଶାର ସ୍ୱରର ସନ୍ଧାନ ଯାତ୍ରାରେ ଆଉ ମାତ୍ର ଗୋଟିଏ ପାହାଚ ଅପେକ୍ଷାରେ ଥିବା ଆକାଶ କ'ଣ ପାଇପାରିବେ ନୂଆ ପରିଚୟ?
ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ। ଝଲସା ଝଲସା ତାର ମହୁଆ ହସ, ଓ ଛଲକା ଛଲକା ଫୁଲ କୁଆରୀ ବେଶ। ସରମି
ଜିମ୍ ବୟ ଶାଶ୍ୱତ ଶୁଭଙ୍କର, କଣ୍ଠ ତାଙ୍କର ପୁରା ଚମତ୍କାର।
ଆଖିରେ ନିରୀହ ଚାହାଣୀ ମୋର ଛାତିରେ ତୋଳିଲା ଘର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ କାହା ନଜର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ କାହା ନଜର।
ପ୍ରିୟା ଅଭିମାନୀ?
ହଁ ମ୍ୟାମ୍, ଆପଣଙ୍କୁ ଦେଖିଲେ ତ ଲାଗେ ଅଭିମାନୀ ଟିକେ, କିନ୍ତୁ ମୁଁ ଆପଣଙ୍କୁ ବହୁତ ଆଡ଼ମାୟାର କରେ। ଆଉ ଯେତେବେଳେ ସେମାନେ ଏଠି ଗୀତ ଗାଉଥିଲେ ତ ମୁଁ ଆପଣଙ୍କ ପାଇଁ ମନେ ମନେ ସାଇରୀ ଗୋଟେ ଭାବୁଥିଲି ମନରେ।
ଦେଖିଲେ, ମୁଁ କହିଛି ନା।
ତାପରେ ମତେ ଦେଖିକି ଅଭିମାନୀ କାହିଁ ଲାଗେ?
ଇରଶାଦ, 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 ଇରଶାଦ।
ମ୍ୟାମ୍, ଆପଣ ମାନେ କଣ୍ଠରୁ ସରସ୍ୱତୀ ଆଉ ରୂପରୁ ଲକ୍ଷ୍ମୀ, ମହାଲକ୍ଷ୍ମୀ, ସେଥିପାଇଁ।
ଆମେ କି ପେଚା ଦି ଜଣ? ହଉ,
ଲକ୍ଷ୍ମୀ, ମା ଲକ୍ଷ୍ମୀ, କିଛି
ଭାବି ଭାବିକା କିନ୍ତୁ ଆସିଛି।
ଦୁଇ
ଦିଅ ପଇସା।
ହଉ, ଦୁଇ ପଦ ଶୁଣିବା କ'ଣ ଦୀପ୍ତି ମ୍ୟାମଙ୍କ ପାଇଁ।
ତୁମ ସହ ଦିନେ କଥା ନହେଲେ ଲାଗେ ଯେମିତି ସାତ ଜନ୍ମର ଦୁଃଖକୁ ମୁଁ ହରାଇ ବସିଛି। ତୁମ ସହ କଥା ନହେଲେ ମୋତେ ଲାଗେ ଯେମିତି ସାତ ଜନ୍ମର ସୁଖକୁ ମୁଁ ହରାଇ ବସିଛି। ତୁମ ସହ କଥା ହେଲା ବେଳେ ଏମିତି ଲାଗେ ଯେ ତୁମେ ମୋତେ କେବେ ନବ ନାହିଁ ଧୋକା, କାହିଁକି ନା ତୁମ ନାଁ ହେଲା ଦୀପ୍ତିରେଖା।
ଆରେ ବାପରେ, ନାଁକୁ ନେଇ ଲେଖିଛ।
କ୍ୟା ବାତ!
Thank you so much, ବଢିଆ ହେଇଛି।
Thank you ma'am.
ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ହୋ ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରୁଟେ ହେଲେ ମତେ ଜିଇବାକୁ ଦେ। I'm mad for you, I'll cry for you, I live for you, I die for you.
Shubhankar, ସତରେ ହାର୍ଟ ବ୍ରେକ୍ ହେଇଛି କି ତମର? ମଝିରେ ମଝିରେ ତମ ସ୍ୟାଡନେସଟା ଟିକେ ମାନେ ପୁରା ମନ ଦୁଃଖ କରିକି ଗାଉଥିଲ, ହେଇଛି ସତରେ? ରିସେଣ୍ଟ ହେଇଛି କି?
ନା ମ୍ୟାମ୍, ବହୁତ ଆଗରୁ।
ବହୁତ ଆଗରୁ ହେଇଛି, ତାର ଛାପଟା ଏବେ ପଡ଼ିଲା।
ତାର ଆଗ୍ରେସନଟା ମୁଁ ଷ୍ଟେଜରେ କାଟୁଥିଲି।
ତାର ଆଗ୍ରେସନଟା କାଢିଲା ଷ୍ଟେଜ, କ୍ୟା ବାତ ହେ! ବଟ୍ ଦେଖିଲେ ତମ ଆଉଟପୁଟଟା କେତେ ଭଲ ବାହାରିଲା।
Thank you ma'am.
ଦେଖନ୍ତୁ, ହୃଦୟ ଭାଙ୍ଗିଲା ପରେ ଦୁଇଟା ଠିକଣା କଥା ଆମେ ପୂର୍ବରୁ ହେଇଥିଲୁ। ଗୋଟାଏ ହେଉଛି ଜିମ୍, ଆଉ ଗୋଟେ ହେଉଛି ଭଏସ୍ ଅଫ୍ ଓଡ଼ିଶା ଶାଶ୍ୱତ ଶୁଭଙ୍କରଙ୍କ ପାଇଁ। ତେବେ ଆପଣ ଜିମ୍ ଯାଆନ୍ତି, ଆପଣଙ୍କ ସାଙ୍ଗରେ ଆଉ ଜଣେ ଆମର ପ୍ରତିଯୋଗୀ ଅଛନ୍ତି ଯିଏ ଅଭିଜିତଙ୍କ ଆଳାପରେ ବସୁଛନ୍ତି ଆଉ ଜିମ୍ ବି ମଧ୍ୟ ଯାଉଛନ୍ତି। ଇପ୍ସିତ, ଟିକେ ପ୍ଲିଜ୍ ଆସିବେ ଆପଣ। ମୁଁ ଚାହିଁବି ଆମର ଆଉ ଦୁଇ ଜଣ ପ୍ରତିଯୋଗୀ ବି ମଞ୍ଚ ଉପରକୁ ଆସିବେ। ବହୁତ ବଢ଼ିଆ ତନ୍ମୟ, ଖିଲି ଖିଲି ହସ, ବହୁତ ବଢ଼ିଆ। କରିବା ପାଇଁ ମୁଁ ଅନୁରୋଧ କରିବି ଜ୍ୟୋତି ଆପଣଙ୍କୁ, ଆପଣଙ୍କ ଦେହରେ କେତେ ସ୍ୱର ଅଛି, ପ୍ଲିଜ୍ ଆସିବେ। ଟିକେ ତାଳି ବାଜିବ ଜ୍ୟୋତିଙ୍କ ପାଇଁ। କମ୍ ଅନ୍ ଏଭ୍ରିୱାନ୍। କଣ୍ଠର କେତେ ବଳ ଅଛି ସେଇଟା ଆମେ ଦେଖିଦେଲୁ। ବର୍ତ୍ତମାନ ଆପଣଙ୍କ ଶରୀରରେ କେତେ ବଳ ଅଛି ସେଇଟା ଆମେ ଦେଖିବୁ। କେମିତି ଦେଖିବୁ? ପୁଷଅପ୍ କମ୍ପିଟିସନଟା ଗୋଟେ ଆମେ କରିବା ପାଇଁ ଯାଉଛୁ। ଜ୍ୟୋତି ମୋ ଭାଇ,
ଜ୍ୟୋତି ତ ବସିଲେ ତାର ଡିଷ୍ଟାନ୍ସ ଜଣା ପଡ଼ିବନି ପୁରୁଷ।
ସମସ୍ତେ ନିଜ ଶରୀରର ଶକ୍ତି ଦେଖେଇବେ, ଆପଣ ନିଜ ଆଳାପର ଶକ୍ତି ଦେଖେଇବେ। ବର୍ତ୍ତମାନ ଦେଖିବା କିଏ କେତେ ଦୂର ପର୍ଯ୍ୟନ୍ତ ଯିବେ। ଠିକ ଅଛି?
ଆରେ ତମମାନଙ୍କ ଭିତରୁ ଟାଇଟ୍ ପ୍ୟାଣ୍ଟ କେହି ପିନ୍ଧିନ ତ?
ୟେସ୍, ତାଳି ବଜା।
1, 2, 3, ଷ୍ଟାର୍ଟ।
ଗରେ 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 ସରେ ନି ସା ପ ନି ସା ରେ ଗରେ ଗ ମ ପ ଗ ମ ପ ଦ ନି ଦ ପ ଦ ନି ସା ଦ ନି ସା ରେ ଗରେ ଗ ମ ପ ମ ଗ ମ ଗରେ ସରେ ନି ସା।
प नि सा रे नि सा प नि सा नि प नि द प द प द म प ग म द प ग म प ग म ग रे ग रे सा रे नि सा सा रे ग म प म ग रे ग म प द नि द प म प द नि सा नि सा द नि सा रे ग रे ग रे ग म प ग म प ग प म ग रे ग म ग रे सा नि रे सा नि द प सा नि रे सा नि रे सा नि द प प सा नि द प प द द प म प द प म ग प म ग रे ग म प द नि सा नि सा रे सा प नि सा नि म प द प ग म प म रे ग म ग सा रे ग रे नि सा रे ग म प द नि सा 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 रे सा रे नि सा नि सा नि सा दा नि दा नि प द प द म प द नि सा नि द प म प द नि सा नि द प म प सा नि द ପ ମ ପ ନି ନି ଦ ପ ମ ପ ଦ ଦ ପ ଦ ମ ପ ଗ ମ ଦ ପ ଗ ମ ପ ମ ଗ ମ ଗ ରେ ସା ନି ସା ରେ ଗ ମ ପ ଦ ନି ସା ରେ ଗ ମ ପ ମ ଗ ରେ ସା ନି ସା ଗ ରେ ସା ରେ ନି ସା ପ ନି ସା ନି ଦ ପ ଦ ପ ମ ଗ ରେ ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା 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 ନି ରେ ସା ନି ଦ ପ ସା ନି ଦ ପ ଦ ନି ଦ ପ ଦ ପ ଦ ମ ପ ଗ ମ ପ ଦ ନି ସା ରେ ଗ ମ ଗ ରେ ସା ନି ରେ ସା ରେ ନି ସା ନି ଦ ପ ଦ ପ ମ ଗ ମ ଗ ରେ ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା।
क्या बात है, तालियां। ଆଉ ମାଇ ଗଡ୍, ହଁ ହଁ ହଁ,
ଏମିତି ତାନ ସରଗମରେ ପୁଷଅପ୍ କରିବା ମୋ ଲାଇଫରେ କେବେ ଦେଖିନଥିଲି। ସିରିୟସଲି, ଯଦି ଏମିତି ବିଜିଏମ୍ ମିଳିବ ମୁଁ ବି ଷ୍ଟାର୍ଟ କରିବି। ଆଉ ୟା ପରେ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେତେ ଜିମ୍ ଅଛି ସବୁ ଆମର ଓଡ଼ିଶାରେ ହଉ, ଯୋଉ ଜାଗାରେ, ସମସ୍ତେ ଯେତେବେଳେ ପୁଷଅପ୍ କରିବେ ଦେଖିବେ ଏଇ ଟାଇପ୍ର ବିଜିଏମ୍ ବାଜିବେ ଆଉ ଦୁଷ୍ମନ୍ତ ଭାଇ ସେଠି ଯିବେ ତବଲା ବଜେଇବା ପାଇଁ। ତମେ ଭାବ, ସେ ଏମିତି ଏମିତି ମସଲ ଏମିତି ଏମିତି କରୁଥିବ, ଦୁଷ୍ମନ୍ତ ଧାକିନି ଧନା କେତେ ତାକେ ଦିନ କେତେ ଧାକିନି ଧନା କେତେ ତାକେ ଦିନ କେତେ ବାବା ବାବା ସେ ଗାଉଥିବ, ଧାକେ ଧନା କେତେ ଏମିତି ପୁଷଅପ୍ ଡମ୍ବଲ ଧରିକି ସେ ଏମିତି ଏମିତି କରୁଥିବ। କେମିତି ଲାଗିବ କହିଲ? ମନକୁ ଛୁଇଁଲା ମୋର, ଏଇଠିକି ଛୁଇଁଲା।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ହଁ ଛାତିରେ କଲା କବାଲି।
ଯାହା ଅନୁଭବ କଲି, ସବୁ ଅସୁବିଧା ସାର୍ ସେଇ ପ୍ରେମ ମାନେ ପ୍ରିୟ ପାଖରୁ ଆରମ୍ଭ ହେଇକି ମୋ ପାଖରେ ପହଞ୍ଚିବା ଭିତରେ ଘଟଣା ଘଟିଯାଉଛି।
ଶୁଣ, ପ୍ରେମରେ ତ ଅସୁବିଧା ହେଇଥାଏ, ଆଉ କୋଉଠି ଅସୁବିଧା ନଥାଏ। ପ୍ରେମ ଏବଂ ପ୍ରେମା ପାଖରେ ଅସୁବିଧା ଥାଏ, ଗୁଡଲି ପାଖରେ ହେଲେ ପାର ଉଦ୍ଧାର ହେଇଯିବ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ,
ସବୁବେଳେ ନିଜ ମଜାକିଆ ଅନ୍ଦାଜରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟକୁ ଅତିକ୍ରମ କରି ସେ ଭଏସ୍ ଅଫ୍ ଓଡ଼ିଶା ଗ୍ରାଣ୍ଡ ଫିନାଲେ ମଞ୍ଚରେ ନିଜ ସ୍ୱରର ପରାକାଷ୍ଠା ଦେଖାଇବାକୁ ପ୍ରସ୍ତୁତ।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ମୁଁ ପରଦେଶୀ ଚଢ଼େଇ।
ମୁଁ ପରଦେଶୀ ଚଢ଼େଇ, ତାପରେ ଲାଇନଟା
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା।
ଗାଇଯାଏ। କେମିତି ଜାଣିନା? ଆମ ପାଇଁ ପୁରା ଗାଉଛ, ଆମେ ସବୁ ବସିଛୁ। ଗାୟକ ଥିଲା, ଭଲ ଥିଲା ଏବଂ ମୋତେ ସବୁଠାରୁ ଭଲ ଲାଗିଲା ତମେ ଭିଜିଥିଲ, ଡୁବିଥିଲ, ଡୁବିକିରି ପୁରା ଫିଲ୍ରେ ଗାଉଥିଲ, ସେଇଟା ଦିଲ୍ କି ଛୁଉଁଥିଲା। ଆଉ ଦିଲ୍ କି ଛୁଇଁଛି ମାନେ ଦୁନିଆ ଶୁଣିବ।
ହୃଦୟର କଥାକୁ ନିଜ ଗୀତରେ ପରିପ୍ରକାଶ କରି ସମସ୍ତଙ୍କ ହୃଦୟ ଜିତିବାର ହୁନର ରଖିଥିବା ଶାଶ୍ୱତ କଣ ଏ ସ୍ୱରର ମହାସଂଗ୍ରାମରେ ନିଜ ପାଇଁ ସୃଷ୍ଟି କରିପାରିବେ ଏକ ନୂଆ ପରିଚୟ?
ଚୋରି ଚୋରି ହାତ ଠାରି କାଇଁ ଢାଙ୍କି ଦେଲୁ, ଧୀରେ ଧୀରେ ହୃଦୟକୁ ପର ଦିଶିଗଲୁ, ରଙ୍ଗର ବରସାରେ ମନ ଦାଉଛି। Why for I do feel you in shining morning, oh my love. Why for I do feel you in lonely, lonely night, oh my love. Oh, why for I do feel you in shining morning, oh my love. Why for I do feel you in lonely, lonely night, oh my love. ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ସଚିନ ରାଉତ, ତାଙ୍କ ଗୀତ ସବୁବେଳେ ଆମ ଜଜେସ୍ ଆଉ ମେଣ୍ଟର୍ସ ମାନଙ୍କୁ କରେ ପ୍ରଭାବିତ।
ରହି ରହି ଆଜି କିଏ ମତେ ଡାକେ, ଆତୁର ଡାକ ନିଦ ମୋର ଭାଙ୍ଗେ, ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ। ପୋଛେ ମୁଁ ଲୁହ ଯାର ପଣତ କାନିରେ, ସେ ପୁଣି ଝରାଏ ଲୁହ ନୀରବରେ, ମୁକତି ମାଗେ ସେ ବନ୍ଦିନୀ। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି।
କେତେଟା ଜାଗାରେ ମୋତେ କେତେଟା ୱାର୍ଡସ୍ ଆଉ ଟିକେ କ୍ଲିନ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ତମର ଶବ୍ଦ କ୍ଲିଅର ନାହିଁ। ଯେପର୍ଯ୍ୟନ୍ତ ଗୋଟେ ସିଙ୍ଗର ଶବ୍ଦ କାନରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପ୍ଲେବ୍ୟାକ୍ ସିଙ୍ଗର ହେବା ସ୍ୱପ୍ନ ତୁମର ଜିରୋ।
থাম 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 রুক তুম তুম মা এ এ এ এ মা ନବ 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 ଲା ବଲ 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 ରେ ବଲ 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 ରେ ବଲ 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 ରେ।
ମୋ ମେନ୍ କ୍ୟାରେକ୍ଟର ହେଉଛି ମୁଁ ବହୁତ ମଜାଳିଆ।
ଆଚ୍ଛା।
ହଁ।
ଏଇଠି କନ୍ଦେଇବାର ମାନେଟା କଣ?
କନ୍ଦେଇବାର ମାନେ ଆଉ ଦୁଃଖ ସୁଖ ଲାଇଫରେ ନ ରହିଲେ ଭଲ ଲାଗିବନି।
ନିଦରୁ ଉଠିକି ଆସିକି ଏଠି ଦୁଃଖ ସୁଖର ହିସାବ।
ଦେଖ, ମୁଁ ଏଇଠି କେତେଟା ଷ୍ଟେଜ୍ ହେଇଗଲାଣି ଦେଖ। ଥରେ ନିଦରୁ ଉଠିକି ଆଇଲି, ସିଏ ଗୋଟେ, ସିଏ ଶୟନ। ଏବେ ଆସିକି ଏଇଠି କନ୍ଦା ଗୀତ ଟିକେ ଗାଇଦେଲି, ସିଏ ଗୋଟେ। ଏବେ ବର୍ତ୍ତମାନ ଏବେ ଫୋନ୍ କରିବି, ସେ ଆଉ ଗୋଟେ। ତାପରେ ଯଦି ନାଚିବାକୁ ବି କହିବ, ନାଚିଦେବି।
ତାହେଲେ ନାଚ, ତାହେଲେ ନାଚ। ସେ ଯୋଉ ଉ ଉ ଗୀତ ଗୋଟେ ଥିଲା, ସେଥିରେ ନାଚ, ନାଚ।
ଉଇଁ ଉଇଁ ଗା, ନାଚି।
ହଁ, ଗାଅ ଗାଅ।
ଉଇ ଉଇ ଗାଅ, ତାଙ୍କୁ ଶୁଭିଲା, ତାହେଲେ ମୁଁ ଦୋଷ।
ଗାଅ ଗାଅ, ସେ ନାଚିବେ।
କୁଆଁରୀ ଝିଅଟେ ମୁଁ, ସୁନ୍ଦରୀ ଝିଅଟେ ମୁଁ, ନିଆଁ ମୁହେଁ ଜଳି ଯାଏ, କଣ୍ଟା ମୁହେଁ ଫୁଟି ଯାଏ, ହାଉଲେ ଛୁଇଁବୁ ତୁ।
ଆରେ ଆରେ, ଗାଅ ୟାର, ସତ୍ୟ। ଓହୋ, ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ। ଓ, ଏଇଟା ମୁଁ ବୁଝିଲି କି ଓ କାହିଁକି ଓରେ ଏତେ ବଢିଆ ଡାନ୍ସ ହେଇପାରେ।
ଆହୁରି ହେଇପାରିବ, ଏ ତ କିଛି ନୁହଁ, ଟ୍ରେଲର। ଆହୁରି ଆଗକୁ ଆଗକୁ ଗଲେ ଦେଖେଇବି।
ମାନେ ଆହୁରି ସେ ଦରକାର।
ଅଛି।
ଆଉ ଟିକେ ଦରକାର। ଆପଣ ମାନେ ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆହୁରି ଓରେ ଡାନ୍ସ କରନ୍ତୁ।
ଓଠ ତୁନି ରହେ ପ୍ରେମ ଯେବେ ହୁଏ, ଆଖି କଥା କହେ ପ୍ରେମ ଯେବେ ହୁଏ। तेरे इश्क में मैं जीऊं, तेरे इश्क में मैं मरूं, तेरे बिन मैं कुछ भी नहीं।
ଗୀତ ବାଛିବାରେ ଚତୁରତା ଆଉ ଗୀତ ଗାଇବାର ଦକ୍ଷତା ବଳରେ ସଚିନ ଆମ ଜଜେସ୍ ଆଉ ମେଣ୍ଟର୍ସ ମାନଙ୍କର ପ୍ରିୟ ଭାଜନ ହୋଇପାରିଥିଲେ।
God bless you, Sachin. Total ଗୀତଟା ଏତେ ଫିଲ୍ରେ ଗାଇଲ। I have no words, I have no words, just God bless you.
Sachin, ଏ ଗୀତଟି କାହାକୁ ଡେଡିକେଟ୍ କଲେ ଆପଣ?
ଆଜ୍ଞା। ରିସେଣ୍ଟଲି ୱାନ୍ ମନ୍ଥ ହେବ, ମୁଁ ଭାଇ ଏକ୍ସପାୟାର୍ଡ କରିଯାଇଛି ତ ଭାଇ।
ପଚାରି ପାରିବି କାହିଁକି, କେମିତି, କ'ଣ?
କ୍ୟାନ୍ସର।
ନୀଳର ବଜାରେ ନୀଳର ବଜାରେ ହୀରା ତ ପଥର, ପଥରର ମୂଲ କିଛି ନାହିଁ।
ସବୁବେଳେ ନିଜକୁ ଗଢ଼ିବାର ଚେଷ୍ଟାରେ ଯେ ସେ ଗୋଟିଏ ପରେ ଗୋଟିଏ ରାଉଣ୍ଡକୁ ପାର କରି ଆଜି ସେ ଆମ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଗ୍ରାଣ୍ଡ ଫିନାଲେରେ।
ନାହିଁ ରେ ହୀରା ହୀରା ହେଇ ନାହିଁ, ନାହିଁ ରେ ହୀରା ହୀରା ହେଇ ନାହିଁ। ଏତେ ଦୂର ନେଲା ଡାକି ଆଉ ଫେରିବାର
ସଜଣା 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 ସଜଣା।
ଆମ କଟିକିଆ ଟୋକା Satyabrata Mallick Voice of Odisha season 5ର ଏକ ଦମଦାର ସିଙ୍ଗର।
ଜୀବନରେ ଆସିଲୁ ତୁ ଧୀରେ ଧୀରେ, ଫେରି ଯିବାର ତ ବାଟ ମିଳେ ନା ମିଳେ ନା। ସଜଣା ସଜଣା ସଜଣା, ତୋ ଛାତିରେ ନେଇ ତୁ ଫୌଜିର କଲିଜା, ଗୋଟେ ଠୋକରେ ସାହସର ସାଗର ପିଜା। ତୋ ଭିତରେ ଲୁଚିଛି ଅଫୁଟା ସେ ବାରୁଦ, ତୁ ଚାହିଁଲେ ଶୁଭିବ ସେ ଗହୀରି ଶବଦ। ତୋ ଛାଇ ଉପରେ ତୁ ରଖିଥା ଭରସା, ଲେଖିବୁ ଇତିହାସ ଦିନେ ତୁରେ। ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲ ରେ। ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲ ରେ, ଏକଲା ଚାଲ ରେ, ଏକଲା ଚାଲ ରେ, ଏକଲା ଚାଲ ରେ, ପାଣି ଜାଗା ଗା, ଏକଲା ଚାଲ ରେ, ଏକଲା ଚାଲ ରେ, ଏକଲା ଚାଲ ରେ, ହାନି ଦାମ ପାସା।
ସତ୍ୟବ୍ରତ, ମୋତେ ତମେ ଗାଇଲ, ବଟ୍ ମୁଁ ଯାହା ଏକ୍ସପେକ୍ଟ କରୁଥିଲି ତମକୁ ଦେଖିଲା ପରେ ତମେ ଯେମିତି ଗାଇବ ବୋଲି, ସେମିତି ମୋତେ ଲାଗିଲାନି। ଆକ୍ଚୁଆଲି ତାଠୁ ମୋତେ ବହୁତ ବେଶୀ ଲାଗିଲା।
Thank you so much, sir.
ସତ୍ୟ ଭାଇଙ୍କର ମିମିକ୍ରିଟା କରିବା ଟିକେ ମୋ ପାଇଁ ହାର୍ଡ ହବ, କାହିଁକିନା
ମେଟେରିଆଲଟା ହିଁ ସେମିତି ନା।
ହଁ, ଏଇଟା ସବୁଥିରେ ଆପଣ ଦେଖୁଛନ୍ତି, ସବୁଥିରେ ଇଏ ମାନେ ନବା କଥା ନେବେ, ମାନେ ଫୁଟେଜ ନବା କଥା ନେବେ। ଏନିୱେ, ମୁଁ ଟ୍ରାଏ କରୁଛି ତାଙ୍କର ମିମିକ୍ରି କରିବା ପାଇଁ। ଏ ମନ ଗୋଟେ ପରା, ଏ ଚମଡ଼ାର ବାଜା, ତୁ ବେଗି ବେଗି ବଜା ନ ଯା।
ଏ ମନ ଗୋଟେ ପରା,
କି ଚମଡ଼ାର ବାଜା, ବେଗି ବଜା ନ ଯା।
ତୁ ବେଗି
ଏ ମନ ଗୋଟେ ପରା,
କି ଚମଡ଼ାର ବାଜା,
ତୁ ବେଗି ବେଗି ବଜା ନ ଯା।
ସତ୍ୟର ଯେଉଁ ଆୱାଜ, ଯେଉଁ ହେଭି ଆୱାଜ, ସେଟା ଟିକେ ଜ୍ୟୋତିକି ଟିକେ କମଜୋରି କରେଇ ଦେଉଛି, କିନ୍ତୁ ଫିର୍ ବି ଜ୍ୟୋତି ଚେଷ୍ଟା କରୁଛି ଫାଉଲ୍ ମାରିକି ଟିକେ ଆଗକୁ ଯିବା ପାଇଁ। ପୁଣି ସତ୍ୟ ଟିକେ ହାଇଟ୍ ଅଛି ତ ଏଠି, ତେଣୁ ଆଗ ପଛ ଆଗ ପଛ ହେଇକିରି ଟକରା ଟକରି ହେଇଯାଇଛନ୍ତି। ମୋତେ ଦୁଇ ଜଣଙ୍କର ବହୁତ ଭଲ ଲାଗିଲା। God bless you.
Thank you so much. Thank you so much.
ମତେ ଲାଗିଲା ଯେମିତି ଦିଟା ବାଘ କିସ୍ କରୁଛନ୍ତି।
ଆରେ ବାଘ ବାଘୁଣୀ ସିନା କିସ୍ କରନ୍ତି,
ବାଘ ବାଘ କିସ୍ କରୁଛନ୍ତି।
ଥରେ ଥରେ ଜୀବନରେ ମେଘ ହେଇ ମୋ ଝରେ, ଥରେ ଥରେ ସପନରେ ବାଟ ସାରା ବାସ୍ନା ଭରେ। ହଁ, ଚାଲୁ ଚାଲୁ ବାଟରେ ଫଗୁଣର ହାଟରେ ପ୍ରେମ ହୁଏ ରେ ଥରେ ଥରେ।
ତାଙ୍କ ଗୀତ ଗାଇବାର ଶୈଳୀ ଆଉ ସ୍ୱରର ଯାଦୁ ଆମ ପ୍ରିୟ ଜଜେସ୍ ଆଉ ମେଣ୍ଟର୍ସ ମାନଙ୍କୁ ନିଜ ସିଟ୍ରୁ ଉଠି ଷ୍ଟାଣ୍ଡିଂ ଓଭେସନ ଦେବା ପାଇଁ ବାଧ୍ୟ କରିଦେଇଥାଏ।
କେହି ଜଣେ ଭଲ ଲାଗେ ରେ, କେହି ଜଣେ ଭଲ ଲାଗେ ରେ।
ଚମତ୍କାର, ବହୁତ ବଢ଼ିଆ। ଅଭିଜିତ ସାର୍, ଆପଣଙ୍କ ଟିମ୍ରୁ ଆମେ ଆପଣଙ୍କୁ କେମିତି ଆଗ ପଚାରି ପାରିବୁ?
ଆପଣଙ୍କ ଟିମ୍ରୁ ଯିଏ, ଆମେ ଆପଣଙ୍କୁ ଆଗ ପଚାରିବୁନି, ଆମେ ଆଗ ପଚାରିବୁ ଶଶାଙ୍କ ସାର୍ ଆପଣଙ୍କୁ।
ମୁଁ କହିବି ତ?
Sir, sir, sir.
ମୁଁ କହିବିନି ତାହେଲେ।
ମୁଁ କହିବି ତ ନା କିଏ କହିବ?
ଆଜ୍ଞା?
ମୁଁ ତାହେଲେ କହିବିନି ଆଉ।
କାହିଁ ଆପଣ କହିବେନି?
ନା, ମୁଁ ଚାଲିଲି।
ଚକଲେଟ ଡବାଟା କାହିଁ ନେଇକି ଯାଉଛ?
ଲଲିପପ୍ ଦେଇକି ଯାଅ।
ଆରେ ଯିବ ଯେ, ଚକଲେଟ ଡବାଟା, ମାନେ ଚକଲେଟଟା ଆଚ୍ଛା ମତେ ଦେବେ? Thank you.
ତମେ ସାଇଡ୍ ଉଠ।
ଚକଲେଟ କଣ ସିଆଡ଼େ ପଳେଇଲେ?
Thank you so much.
ଆହା, ଟିକେ ଜୋରଦାର ତାଳି ବାଜିବ, କମନ୍। ଆରେ ବାह!
ସେ ଯୋଉ ଲଲିପପ୍ ନୁହଁ, ସେଟା ପଜିଟିଭ କି ନେଗେଟିଭ ଜାଣିପାରିଲୁ ନା ନାହିଁ?
ଆଜ୍ଞା। ନାଇଁ ସାର୍, ଜାଣିପାରିଲିନି।
ବେଳେବେଳେ କହନ୍ତିନି, ଭାଇ ତତେ ଲଲିପପ୍ ଧରି ଦେଇଗଲା, ସେଟା ନେଗେଟିଭରେ ଯାଏ ନା ପଜିଟିଭ, ମୁଁ ବି କିଛି ବୁଝିପାରୁନି।
ତାକୁ ମୁଁ ସାର୍ ଲଲିପପ୍ ଧରେଇଲି, କାରଣ ସେ ସମସ୍ତଙ୍କୁ ଲଲିପପ୍ ଧରେଇଦେବ।
ସେଇପାଇଁ ଦୁଇ ଚାରିଟା ଏକ୍ସଟ୍ରା ଧରି ଦେଇ ଯାଇଛନ୍ତି।
ତୋ ସାଥିରେ ଯେବେ ଦେଖା ହୁଏ, ଧୀରେ ଧୀରେ ସବୁ ଭୁଲି ଯାଏ। ସା ସା ପା ଧ ପା ଗମ ପ ଧ ସା ସା ପା ଧ ପା ସା ସା ପା ଧ ପା ଗମ ପ ଧ ପା ଧ ଗ ପ ରେ ଗା। ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ।
ତେବେ ସତ୍ୟବ୍ରତ କ'ଣ ତାଙ୍କର ଭଏସ୍ ଅଫ୍ ଓଡ଼ିଶା ବନିବା ବ୍ରତରେ ସଫଳ ହେଇ ନିଜ ସ୍ୱପ୍ନକୁ ସାକାର କରିପାରିବେ?
ଧୀରେ ଧୀରେ ସବୁ ଭୁଲିଯାଏ, ବେଳ ସରିଗଲେ ଯିବା ପାଇଁ ହେଲେ ପୁଣି ବସି ରହିବାକୁ ଇଚ୍ଛା ହୁଏ।
ଏବେ ଦେଖିବାକୁ ବାକି ରହିଲା କିଏ ସେ ସ୍ୱରର ସୌଦାଗର, ଯିଏ ହେବ ଭଏସ୍ ଅଫ୍ ଓଡ଼ିଶା ସିଜନ 5 ଟାଇଟଲର ହକଦାର।
Big congratulations for the top 6. ଦେଖା ହବା ସିଧା ଗ୍ରାଣ୍ଡ ଫିନାଲେ ରେ।
Voice of Odisha, Voice of Odisha, Voice of Odisha.